କ୍ରିକେଟର ନୂଆ global brand Knight Riders Group. Indian Premier League ଓ କାରିବିଆନ୍ ପ୍ରିମିୟର ଲିଗ୍ ପରେ ଏବେ America Major League. US T20 cricket ଲିଗ୍ରେ franchise team ରଖିବେ ଶାହାରୁଖ ଖାନ। ମାତ୍ର ଛଅଟି ଦଳକୁ ନେଇ 2022ରେ ଆରମ୍ଭ ହେବ ଆମେରିକାନ ମେଜର ଲିଗ୍ ବା ଏଏମ୍ଏଲ୍ସି। ଏଥିରେ ଶାହାରୁଖ, ଜୁହି ଚାୱଲା ଏବଂ ତାଙ୍କ ସ୍ୱାମୀ ଜୟ ମେହେଟାଙ୍କ ମାଲିକାନାରେ ଥିବା ନାଇଟ୍ ରାଇଡର୍ସ ଗ୍ରୁପ୍ ଏକ ଫ୍ରାଞ୍ଚାଇଜି ଟିମ୍ରେ ପୁଞ୍ଜି ନିବେଶ କରିବେ। କେବଳ ଫ୍ରାଞ୍ଚାଇଜିରେ ଅଂଶଧନ ନୁହେଁ, ବରଂ ଆମେରିକା କ୍ରିକେଟର ପ୍ରଚାର ଆଉ ପ୍ରସାରରେ ନାଇଟ୍ ରାଇଡର୍ସ ଗ୍ରୁପ୍ ଏକ ବଡ଼ ଭୂମିକା ନିଭାଇବ ବୋଲି ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଭେଙ୍କି ମହୀଶୂର ସୂଚନା ଦେଇଛନ୍ତି। ଭେଙ୍କିଙ୍କ କହିବା ଅନୁସାରେ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ପରେ ଏବେ ନାଇଟ୍ ରାଇଡର୍ସ ଆମେରିକା ଟି-20 ଲିଗ୍ର ଏକ ଫ୍ରାଞ୍ଚାଇଜି ଟିମ୍ରେ ପୁଞ୍ଜି ବିନିଯୋଗ କରିବ। ଏହାସହ ଆମେରିକାନ କ୍ରିକେଟ ଏଣ୍ଟରପ୍ରାଇଜ୍ ସହ ମିଶି ୟୁଏସ୍ ପ୍ରଫେସନାଲ କ୍ରିକେଟର ପ୍ରଚାର କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏପରିକି ଆମେରିକାରେ ଛଅଟି ଅନ୍ତର୍ଜାତୀୟ ଷ୍ଟାଡିୟମ, ଭିତ୍ତିଭୂମି, କ୍ରିକେଟ ଏକାଡେମୀ, ପ୍ରତିଭା ବିକାଶ କ୍ଷେତ୍ରରେ ମଧ୍ୟ ନାଇଟ୍ ରାଇଡର୍ସ ଗ୍ରୁପ୍ କନସଲଟାଣ୍ଟ ଭାବେ କାମ କରିବ। ନାଇଟ୍ ରାଇଡର୍ସ ଏମ୍ଡିଙ୍କ କହିବା କଥା ଯେ ଆମେରିକା ହେଉଛି ବିଶ୍ୱର ଏକ ନମ୍ବର ମାର୍କେଟ। ସାରା ପୃଥିବୀର ବହୁ ନାମୀ ବ୍ରାଣ୍ଡ କ୍ରିକେଟକୁ ହିଁ ନିଜ ବିଜ୍ଞାପନ ପ୍ଲାଟଫର୍ମ ଭାବେ ଦେଖୁଥିବାରୁ ଏହା ନାଇଟ୍ ରାଇଡର୍ସ ପାଇଁ ଏକ ଉତ୍ସାହଜନକ ଖବର। ଏଣିକି ନାଇଟ୍ ରାଇଡର୍ସ ଗ୍ରୁପ୍ କେବଳ ଆଇପିଏଲ୍ 2 ମାସ ବା ସିପିଏଲ୍ ଦେଢ଼ ମାସ ନୁହେଁ, ବର୍ଷ ତମାମ କ୍ରିକେଟ ଉପରେ ଧ୍ୟାନ ଦେବ। Bureau report, Odisha Reporter.